ଫେସ୍ ଆସୁଛି ତ ନା ପୋଛିଦେବା? ଆଉ ଟିକେ ପୋଛିବେ କି? ପାଣି ହେଇଛି, ଆସୁଛି ତ?
ଜଣେ କଣ୍ଠଶିଳ୍ପୀ ହିସାବରେ ବେଶ ସୁନାମଧନ୍ୟ। ଯଦି ବାଚସ୍ପତିଙ୍କ ସ୍ତ୍ରୀ ଯଦି କହିବେ, କଣ୍ଠଶିଳ୍ପୀ ସେ ବେଶ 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 ପରିଚିତ। ଏଭଳି ଦେଖୁଛନ୍ତି, କ'ଣ କହିବେ ଆଜି ଧନ୍ୟବାଦ କଣ୍ଠଶିଳ୍ପୀ?
ନିଶ୍ଚିତ ଭାବରେ ଆପଣ ଆଜି ତ ଆମେ ସବୁ ମର୍ମାହତ। ନିଜ ମାଆକୁ ହରେଇକି ଯାହା ଗୋଟେ ପୁଅ ଭାବିପାରିବ, ଯାହା ଫିଲ୍ କରୁଥିବ, ମୁଁ ସେୟା ଫିଲ୍ କରୁଛି। ବାଚସ୍ପତିଙ୍କ ସ୍ତ୍ରୀର ଆଇଡେଣ୍ଟିଟି ତାଙ୍କର ବୋଧେ କେବେ ବି ନଥିଲା। ଆପଣ ଯେମିତି କହିଲେ, ସିଏ ଓଡ଼ିଶାର ଜଣେ ସୁନାମଧନ୍ୟ ଗାୟକ, ଓଡ଼ିଶା ସାରା ତାଙ୍କ ପ୍ରଶଂସକ ଥିଲେ। 30-32 ବର୍ଷ ସେ ଅଲ୍ ଇଣ୍ଡିଆ ରେଡ଼ିଓର ଗୋଟେ ଟପ୍ କ୍ଲାସ୍ ଆର୍ଟିଷ୍ଟ ଥିଲେ, କିନ୍ତୁ ସେଇଟା ତାଙ୍କର କ୍ୟାରିୟର ନଥିଲା। ଆପଣ ଜାଣିଥିବେ, ସିଏ ଆକ୍ଚୁଆଲି ତାଙ୍କର ଆକ୍ଚୁଆଲ୍ କ୍ୟାରିୟର ଥିଲା ଆଜ୍ ଏ ଟିଚର୍। ସିଏ ପ୍ରଫେସର ହେଇକି ରିଟାୟାର ହେଇଥିଲେ ଇଂଲିଶର। ହଜାର ହଜାର ଷ୍ଟୁଡେଣ୍ଟ ତାଙ୍କର ଅର୍ବାନ୍ ଓଡ଼ିଶାରେ। କିନ୍ତୁ ଆମର ପୁରପଲ୍ଲୀରେ ଯଦି ଅନିମା କରଙ୍କୁ ଜାଣିଥାନ୍ତି, ତାଙ୍କ ଗାୟିକୀ ପାଇଁ ତାଙ୍କୁ ଜାଣିଛନ୍ତି। ବହୁତ ବଡ଼ ବଡ଼ ସିଙ୍ଗରଙ୍କ ସାଙ୍ଗେ ସେ ଗାଇଛନ୍ତି, ବହୁତ ବର୍ଷ ପ୍ରୋଗ୍ରାମ କରିଛନ୍ତି। ଗୀତିନାଟ୍ୟ, ଶ୍ରୀ ଗଣେଶ ପାର୍ବତୀଙ୍କ ପାଇଁ ଭଏସ୍ ଦେଇଥିଲେ, ମହିଷାମର୍ଦ୍ଦିନୀ, ବହୁତ ତାଙ୍କର କୃତି ଅଛି। ତେଣୁକରି ତାଙ୍କର ଆଇଡେଣ୍ଟିଟି ଆମେ କେବେ କହିବା, ଶରତ ବାବୁଙ୍କ ୱାଇଫ୍, ବାଚସ୍ପତିଙ୍କ ୱାଇଫ୍, କିନ୍ତୁ ସିଏ ନିଜର ତାଙ୍କର ବହୁମୁଖୀ ପ୍ରତିଭା ଥିଲା। ଓଡ଼ିଶାର ଶିକ୍ଷା ଜଗତ କୁହନ୍ତୁ, ଓଡ଼ିଶାର ସାଂସ୍କୃତିକ ଜଗତ କୁହନ୍ତୁ, ତା ପାଇଁ ଅନିମା କରଙ୍କର କଣ୍ଟ୍ରିବ୍ୟୁସନ୍ କେବେ ବି ଭୁଲି ହେବନି।
ଆଉ କ'ଣ କହିବେ, ଜଣେ ଧର୍ମପରାୟଣ ମହିଳା ଥିଲେ?
ନାଇଁ, ଖାଲି ଧର୍ମପରାୟଣ ମହିଳା ନଥିଲେ ସେ। କେବଳ ପୂର୍ବତନ ବାଚସ୍ପତି ତଥା ବିଶିଷ୍ଟ ରାଜନେତା ଶରତ କରଙ୍କର ଧର୍ମପତ୍ନୀ ଖାଲି କେବଳ ନୁହନ୍ତି। ପ୍ରଫେସର ଅନିମା କର ସଙ୍ଗୀତ ଜଗତର ଏକ ଅନନ୍ୟ ପ୍ରତିଭା। ତାଙ୍କ ସମୟରେ ପ୍ରଣବ ପଟ୍ଟନାୟକ ସାଙ୍ଗରେ ଦ୍ୱୈତକଣ୍ଠରେ ଆଜି ବି ଅଲ୍ ଇଣ୍ଡିଆ ରେଡ଼ିଓରେ ବାଜୁଛି, ବିଭିନ୍ନ ଇଏରେ ବାଜୁଛି। ସେ ଜଣେ ସୁଗମ ସଙ୍ଗୀତର ଅନନ୍ୟ କଣ୍ଠଶିଳ୍ପୀ ଅନିମା କର, ଆଉ ଯିଏକି ପ୍ରାଧ୍ୟାପିକା ଭାବରେ ଶୈଳବାଳା ଓମେନ୍ସ କଲେଜରେ, ରମାଦେବୀରେ ବିଭିନ୍ନ ସମୟରେ ଅଧ୍ୟାପନା କରିକି ଅନେକ ସୁଛାତ୍ରଛାତ୍ରୀ ତିଆରି କରିଛନ୍ତି। ତାଙ୍କର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ମାନେ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ପୁସ୍ତକ ପଠନର ଅଭ୍ୟାସ ସେ ଛାଡ଼ି ନଥିଲେ। ଅତିଥି ଚର୍ଚ୍ଚା ତାଙ୍କର ଆଉ ଏକ ବିଶିଷ୍ଟ ଗୁଣ। ତାଙ୍କୁ ମନେ ପକାଇବାକୁ ହେଲେ ଏକ ଇତିହାସ ବଦଳିଯିବ ପଛକେ, କିନ୍ତୁ ତାଙ୍କର ଅପୂରଣୀୟ କ୍ଷତି ନିଶ୍ଚିତ ଭାବରେ। କାରଣ ଶରତ କରଙ୍କର ଧର୍ମପତ୍ନୀ ଭାବରେ ନୁହେଁ କେବଳ, ରାଜନୈତିକ ସମ୍ପୃକ୍ତି ତାଙ୍କର ବହୁତ କମ୍ ଥିଲା, କିନ୍ତୁ ସାହିତ୍ୟ, ସଂସ୍କୃତି ଏବଂ ଅଧ୍ୟାପନା ଏବଂ ସଙ୍ଗୀତ କ୍ଷେତ୍ରରେ ସେ ଜଣେ ଅନନ୍ୟ ପ୍ରତିଭା। ତେଣୁ ତାଙ୍କ ମୃତ୍ୟୁରେ କେବଳ ଆମର ମାହାଙ୍ଗା ଅଞ୍ଚଳର ନୁହେଁ, କାରଣ ସେ ମାହାଙ୍ଗା ଅଞ୍ଚଳର ବୋହୂ ଆଉ କଟକର ଝିଅ, କିନ୍ତୁ ଯଦିଓ ମୁଁ ତାଙ୍କ ପାଖରେ ପାଠ ପଢ଼ି ନାହିଁ, କିନ୍ତୁ ତାଙ୍କ ସହିତ ଏତେ ଓତପ୍ରୋତ ଭାବରେ ତାଙ୍କ ପାରିବାରିକ ସମ୍ପର୍କ ମୋର ଥିଲା। ମାହାଙ୍ଗା ମୈତ୍ରୀ ମଞ୍ଚ ଗଠନ କରିବା ଯେତେବେଳେ ଗଠନ ହେଲା, ସେତେବେଳେ ସେ ଆମକୁ ଅଧିକ ପ୍ରେରଣା ଦେଇଥିଲେ। କହିଲେ, ଏଇଭଳି ଏକ ଅନୁଷ୍ଠାନ ଗଢ଼ ଯେଉଁଥିରେ କି ରାଜନୈତିକ ସମ୍ପୃକ୍ତି ଯେତିକି ନ ରହିବ, ତ ତମ ପଛରେ ରାଜନୈତିକ ନେତାମାନେ ଯିବେ। ଏବଂ ସାମାଜିକ ଅନୁଷ୍ଠାନ ପ୍ରତି ତାଙ୍କର ଗଭୀର ଅନୁରକ୍ତି ଥିଲା ଏବଂ ତାଙ୍କର ଦେହାନ୍ତ ଆମ ପାଇଁ ଅପୂରଣୀୟ କ୍ଷତି। ମାହାଙ୍ଗା କେବଳ ନୁହେଁ, ସମଗ୍ର ଓଡ଼ିଶା ଆଜି ସ୍ତବ୍ଧ। ଏକ ଅନନ୍ୟ କଣ୍ଠଶିଳ୍ପୀ, ସୁଗମ ସଙ୍ଗୀତର ଅନନ୍ୟ କଣ୍ଠଶିଳ୍ପୀଙ୍କ ଦେହାନ୍ତ ହେଇଛି। ସ୍ୱର୍ଗତା ଅନିମା କରଙ୍କ ପ୍ରତି ଆମେ ମାହାଙ୍ଗା ମୈତ୍ରୀ ମଞ୍ଚ, ଶରତ କର ଅନିମା କର ଫାଉଣ୍ଡେସନର ସିଏ ହେଉଛନ୍ତି ମାନେ ପ୍ରତିଷ୍ଠାତା କହିଲେ ଭୁଲ ହେବ ନାହିଁ, କାରଣ ତାଙ୍କ ସ୍ୱାମୀଙ୍କ ନାଁରେ ସେ ଏ ସଂଗଠନଟି ଗଢ଼ିଛନ୍ତି ଏବଂ ସେ ଆଜି ମାହାଙ୍ଗାରେ ବିଭିନ୍ନ ଅଞ୍ଚଳରେ, କଟକରେ ସେ NGO ଭାବରେ କାମ କରୁଛି।
ତାଙ୍କର ସେ ବେକ ହେଇଯାଉଛି।